ପ୍ରଥମ କଥା ହେଉଛି, ରାଜନୀତିକି ଯେଉଁମାନେ ଆସନ୍ତି ତାଙ୍କର ମୂଳ ଉଦ୍ଦେଶ୍ୟ ଥାଏ ସମାଜସେବା। ଆମେ ଦୀର୍ଘ 20-25 ବର୍ଷ ଧରି ସମାଜସେବା କ୍ଷେତ୍ରରେ ବିଭିନ୍ନ ଲୋକଙ୍କ ସହିତ ଅଛୁ, ସାଧାରଣ ଲୋକଙ୍କ ସହିତ ଅଛୁ, ମଳିମୁଣ୍ଡିଆ ଲୋକଙ୍କ ସହିତ ବି ଅଛୁ। ତାଙ୍କର ଦୁଃଖ କଷ୍ଟ ଆମେ ବୁଝିଛୁ। ଆମ ପାଇଁ ଆହୁରି ସୁବିଧା ହେବ ଯେତେବେଳେ ଆମେ ଭାରତୀୟ ଜାତୀୟ କଂଗ୍ରେସରୁ ପ୍ରାର୍ଥୀ ହେଲୁ ଏବଂ ସତ୍ୟବାଦୀ ନିର୍ବାଚନ ମଣ୍ଡଳୀରୁ ଆମେ ଲଢ଼ୁଛୁ। ତେଣୁ ଲୋକମାନଙ୍କ ପାଖକୁ ଯିବୁ, ଲୋକମାନଙ୍କର ଦୁଃଖ ଏବଂ ସମସ୍ୟା ତାକୁ ଭଲ ଭାବରେ ଆଉଥରେ ଶୁଣିବୁ ଏବଂ ତାକୁ କେମିତି ଶାଣିତ ସ୍ୱରରେ ଆମେ ବିଧାନସଭାରେ ପରିପ୍ରକାଶ କରିବୁ, ସେଥିପାଇଁ ଲୋକମାନଙ୍କର ସହଯୋଗ କାମନା କରିବୁ। ଭୋଟ ଖଣ୍ଡିଏ ସେମାନେ ଦେଲେ ଆମେ ନିଶ୍ଚିତ ଭାବରେ ବିଧାନସଭାରେ ପହଞ୍ଚି ପାରିବୁ। ଏଇଟା ହେଉଛି କଥା, ଲୋକଙ୍କର ସ୍ୱର ପହଞ୍ଚେଇବା। କାରଣ ସତ୍ୟବାଦୀ ହେଉଛି ଗୋଟେ ସ୍ୱାଭିମାନର ମାଟି। ସେଠି ଲୋକ ପଛେ ଭୋକ ପେଟରେ ଶୋଇଯିବେ, ମୁହଁ ଖୋଲିବେ ନାହିଁ, ହାତ ପତେଇବେ ନାହିଁ। ସେଇ ଲୋକମାନଙ୍କୁ ଆଜି ପର୍ଯ୍ୟନ୍ତ ଅବହେଳିତ କରି ରଖାଯାଇଛି। ତାଙ୍କର ମୌଳିକ ସମସ୍ୟା ଗୁଡ଼ିକୁ ଆଜି ପର୍ଯ୍ୟନ୍ତ ଦୂର କରାଯାଇନି। ସାଧାରଣରୁ ସାଧାରଣ ଆମେ ଗୋଟେ ପିଇବା ପାଣିର ସମସ୍ୟା କୌଣସି ସରକାର ଏପର୍ଯ୍ୟନ୍ତ ଦୂର କରିପାରିନାହାନ୍ତି। ଏଇଟା ଗୋଟେ ନିହାତି ନିନ୍ଦନୀୟ ବିଷୟ। ଆହୁରି ଅନେକ ସମସ୍ୟା ଅଛି ଯେଉଁଟାକି ସତ୍ୟବାଦୀ ଲୋକମାନେ ତା ସହିତ ସଂଘର୍ଷ କରୁଛନ୍ତି, କିନ୍ତୁ ପାଟି ଖୋଲୁନାହାନ୍ତି ଏବଂ ବିଭିନ୍ନ ଜାଗାରୁ ନେତା ଆମଦାନୀ ହେଇକରି ଆସିକରି ସତ୍ୟବାଦୀରେ ନିଜର କର୍ତ୍ତୃତ୍ୱ ଜାହିର କରୁଛନ୍ତି। ତେଣୁ ସେ କଥା କେମିତି ଏଠୁ ଯିବ, ସତ୍ୟବାଦୀ ମାଟିର ପୁଅ ହିସାବରେ ମୁଁ ଲୋକମାନଙ୍କ ସହିତ ରହିବି ଏବଂ ଲୋକମାନଙ୍କର ସମସ୍ୟାକୁ ଉପସ୍ଥାପନ କରି ସମାଧାନ ନିଶ୍ଚିତ ଭାବରେ କରିବି। ଏକଥା ଲୋକମାନଙ୍କ ପାଖରେ ପହଞ୍ଚେଇବି। ନିଶ୍ଚିତ ଭାବରେ ଆମେ ଯାହାଙ୍କୁ ବି ବର୍ତ୍ତମାନ ଦେଖୁଛେ, ଯିଏ ବି ଆଗରୁ ବିଧାୟକ ଥିଲେ ତାଙ୍କୁ ଠେଲି ଦିଆଗଲା ବ୍ରହ୍ମଗିରି ଏବଂ ଯିଏ ବର୍ତ୍ତମାନ ଆସିଛନ୍ତି ବ୍ରହ୍ମଗିରିରୁ, ଏଠୁ କେହି ସତ୍ୟବାଦୀର ଲୋକ ନୁହନ୍ତି। ତେଣୁ ଆମେ ମୂଳ ସତ୍ୟବାଦୀର ଲୋକ ହିସାବରେ ଲୋକଙ୍କ ପାଖରେ ଦାବି ରଖିବୁ। ଆମର ହକ୍ ରହିବ ଯେ ଆମେ ଭୋଟ ଖଣ୍ଡି ଆପଣଙ୍କ ପାଖରେ ଭିକ୍ଷା କରୁଛୁ ଏବଂ ଆପଣମାନଙ୍କ ସ୍ୱର ବନିବୁ ଆମେ ବିଧାନସଭାରେ। କଂଗ୍ରେସ ଗୋଟିଏ ଜାତୀୟ ଦଳ ଏବଂ ତାର ଗୋଟେ ଗୌରବମୟ ଇତିହାସ ଅଛି। ଗାନ୍ଧୀ, ଗୋପବନ୍ଧୁ ତାର ସଦସ୍ୟ ଥିଲେ, ପଦାଧିକାରୀ ଥିଲେ ଏବଂ ସେମାନେ ଭାରତ ନିର୍ମାଣ କରିଛନ୍ତି। ଭାରତ ସ୍ୱାଧୀନତା ପୂର୍ବରୁ ମଧ୍ୟ ଲଢ଼େଇ କରିଛନ୍ତି, ଭାରତ ସ୍ୱାଧୀନତା ପରେ ମଧ୍ୟ ଭାରତ କେମିତି ନିର୍ମାଣ ହେବ ତା ଭିତରେ ସହଯୋଗ କରିଛନ୍ତି। ତେଣୁ ନିଶ୍ଚିତ ଭାବରେ ସେମାନଙ୍କୁ ଆଦର୍ଶ ରୂପେ ନେଇ ଆମେ ସତ୍ୟବାଦୀରେ ଲଢ଼େଇ ଜାରି ରଖିବୁ। ସତ୍ୟବାଦୀର ଜନସାଧାରଣ ନିଶ୍ଚିତ ଭାବରେ ଅସନ୍ତୁଷ୍ଟ ହେଇକି ଅଛି, ଘୋର ଅସନ୍ତୁଷ୍ଟ ହେଇକି ଅଛନ୍ତି। ସେମାନେ ଆଗକୁ ଆସିବେ ଏବଂ ଆମ ସହିତ ହାତ ମିଳାଇବେ ଏବଂ ଏଇ ନିର୍ବାଚନ ଯୁଦ୍ଧରେ ଆମେ କେମିତି ଅବତୀର୍ଣ୍ଣ ହେବୁ, ସେମାନେ ନିଶ୍ଚିତ ଭାବରେ ସହଯୋଗ କରିବେ।